ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ସବୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ସ ପ୍ରିୟାକୁ। ଆଉ ଆଜି ନା ଆମେ କିଛି ବନେଇବା, କିଛି ମୋ ବାଇଗଣ କିଛି ଗୋଟେ ବନେଇବି। ଦେଖନ୍ତୁ, ମୁଁ ବାଇଗଣ କେମିତି କାଟି ଦେଇଛି ପତଳା ପତଳା ଭାବରେ। ଆକୁ ଆମେ ଆଜି ବାଇଗଣ ଛାଣିବା। ବାଇଗଣ ଛାଣିବା ପାଇଁ ମୁଁ ଏଠି ବେସନ ବି ନେଇଛି। ଦେଖ, ଟିକେ ଅଧ ଗିନା ବେସନ ନେଇଛି ଆଉ ବାଇଗଣକୁ ପତଳା ପତଳା କାଟିକି ଦେଇଛି, ଆପଣଙ୍କୁ ଦେଖେଇଲି। ଆଉ ଏଥିରେ ନେଇଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ ଟେଷ୍ଟ ଅନୁସାରେ ଆପଣ ନେବେ, ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ଟିକେ ନାକୁ ହେଙ୍ଗୁ, ଆପଣ ଦେଖିପାରୁଥିବେ, ଟିକେ ନାକୁ ମୁଁ ହେଙ୍ଗୁ ନେଇଛି ଏଠି। ଆଉ ଆମେ ନା ଆକୁ ସବୁ ଏବେ ଏ ବେସନରେ ପକାଇଦେବା। ହେଙ୍ଗୁ, ଲୁଣ ଆଉ ଲଙ୍କା ଯାହା ଯାହା ଆମ ପାଖରେ ଅଛି ସବୁ ତକ ପକାଇଦେବା। ତାକୁ ଆମେ ପାଣି ଟିକେ ପକେଇକିରି ଅଳ୍ପ କିଛି କିଛି ପାଣି ପକେଇକିରି ତାକୁ ଆମେ ଗୋଟେ ବେଟର ରେଡ଼ି କରିବା। ଆଉ ମୁଁ ବି ଏଠି ଦେଖ ତେଲ କରେଇ ତେଲ ବି ବସେଇ ଦେଇଛି। ବେସନ ରେଡ଼ି କରିବା ପାଇଁ, ସରି, ବାଇଗଣ ଛାଣିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବେଟରଟା ଆମ ଯେଉଁ ବେସନ ଘୋଳ ଏମିତିକା ରଖିବେ, ଆଉ ପାଣିକି ବହଳିଆ କରିବେନି, ତା ନହେଲେ ଲାଗିବନି ଆମର ବେସନଟା, ବାଇଗଣରେ ଲାଗିବନି, ଭଲ ଲାଗିବନି। ଏବେ ଆମେ ଗୋଟେ ଗୋଟେ ହାତରେ ବାଇଗଣ ପକେଇକି ଦେଖନ୍ତୁ, ବାଇଗଣ ପକେଇକିରି ଦେଖନ୍ତୁ କେମିତି ବହୁତ ବଢ଼ିଆ ଭାବରେ ଲାଗିଯାଉଛି, କୋଟିଂଟା ହେଉଛି ହେଲା, ଭଲ ହେବ ଏମିତିକା। ନହେଲେ ବହୁତ ଯଦି ଆପଣ ପତଳା କରିଦେବେ କି ଆହୁରି ଗାଢ଼ା ରଖିବେ, ତାହେଲେ ଆମର ବେଟରଟା ନା ଘୋଳଟା ବାଇଗଣରେ ଭଲ ଭାବରେ ଲାଗିବନି। ଆମର କରେଇରେ ତେଲ ବି ତାତିଗଲାଣି। ଆମେ ଏବେ ଗୋଟେ ଗୋଟେ ଏମିତିକା ଧରିକିରି ପକେଇଦେବା। ଏଇଟାକୁ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ ବାଇଗିନି ଆମର କେମିତି ବନିଆ ହୁଏ। ଯେଉଁମାନେ ନ ଜାଣିଛନ୍ତି, ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ଖାସ୍ ତ ମୁଁ ବନଉଛି। ହେଙ୍ଗୁ ପକାଇଲେ ନା ଆର ବହୁତ ବାସ୍ନାଟା ଭଲ ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖ, ମୁଁ ସବୁତକ ପକେଇ ଦେଇଛି। ତାକୁ ସବୁ ଆମେ ଏବେ ଏମିତି ଭାବରେ ଲେଉଟେଇ ଦେବା। ଯିଏ ଯିଏ ଲାଗିଯାଇଥିବ ତାକୁ ଏମିତି ଆପଣମାନେ ଟିକେ ଛଡ଼େଇ ଦେବେ, ହେଲେ ଆମର ସବୁ ବାଇଗଣଟା ପୁରା ଗୋଟି ଗୋଟି ହେଇଯିବ। ଦେଖ, ଏବେ ଆମର ରେଡ଼ି ହେଇଗଲା ବାଇଗଣୀ। ଆମେ ଏବେ କାଢ଼ିଦେବା। ଆକୁ ଏତିକି ହିଁ ରଖିବେ, ଆକୁ ସୁନେଲି ସୁନେଲି କଲର୍, ଅଧିକା ଫ୍ରାଏ କରିବେନି, ଭାଜିବେନି, ସରି ଛାଣିବେନି, ନହେଲେ ନା ଗୋଟେ ଅଲଗା ବାସ୍ନା ଆସିବ, ଭଲ ବାସ୍ନା ହେବନି। ଯେମିତି ଆମର ବାଇଗଣୀର ବାସ୍ନାଟା ହେବା କଥା, ସେଇ ଜିନିଷଟା ହେବନି। ଆପଣମାନେ ଏତିକିରେ ହିଁ ରଖିବେ। ସୁନେଲି କଲର୍ ଆମର ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍। ଜାଣିଛନ୍ତି ଆପଣମାନେ, ଆମେ ବେସନରେ କରୁଛେ, ବେସନଟା କେତେ ରହିବା ଦରକାର। ଆପଣମାନେ ଏମିତି ଛାଣ କରନ୍ତୁ।
ଖାଆନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭାବୁଛି ବହୁତ ଭଲ ଲାଗିଥିବ ଆଉ ବହୁତ ବି ଟେଷ୍ଟି ହେଇଥିବ। ଆପଣ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।